ପାରାଦ୍ୱୀପର ଥିବା ଇଣ୍ଡିଆନ୍ ଅଏଲରେ ମକ୍ ଡ୍ରିଲ୍। ପାରାଦ୍ୱୀପର ଥିବା ତୈଳ ବିଶୋଧନାଗାରରେ କେତେବେଳେ ବି ଘଟିପାରେ ଦୁର୍ଘଟଣା। ସେଥିଲାଗି ତତ୍ପରତା ଦେଖାଇଛନ୍ତି ତୈଳ ବିଶୋଧନାଗାରର କର୍ମଚାରୀମାନେ। କିଛି ବି ଅପ୍ରୀତିକର ଘଟଣା ଘଟିଲେ କିଭଳି ଘଟଣାକୁ ଆୟତ୍ତ କରିବେ, ସେଥିଲାଗି ଆଜି ଏକ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଥିବା ଏଲ୍ପିଜି ମାର୍କେଟିଂ ଟର୍ମିନାଲରେ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ପରେ ଦୁର୍ଘଟଣାର ଶିକାର ହୋଇଥିବା କର୍ମଚାରୀଙ୍କୁ ଆମ୍ବୁଲାନ୍ସ ଯୋଗେ ରେସ୍କ୍ୟୁ କରି କିଭଳି ଭାବେ ଜଲ୍ଦି ମେଡିକାଲ ନିଆଯାଇପାରିବ, ସେଥିନେଇ ଏକ ପ୍ରଶିକ୍ଷଣ ମାଧ୍ୟମରେ ଏହାର ନମୁନା ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ କମ୍ପାନୀର ଜେନେରାଲ ମ୍ୟାନେଜର ରବୀନ୍ଦ୍ରନାଥ ବାରିକ, ଚିଫ୍ ମ୍ୟାନେଜର କିଶୋର ବେହେରାଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ସମସ୍ତ କର୍ମଚାରୀଙ୍କୁ ନେଇ ଏକ ବୈଠକ କରାଯାଇଥିଲା। Bureau report, Om TV Odia.